ଓଡ଼ିଶା ଏନସିସି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ସର୍ବବୃହତ ୟୁନିଫର୍ମ ଯୁବ ସଂଗଠନ ଭାବରେ ପ୍ରତିଷ୍ଠିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର 76ତମ ବାର୍ଷିକୀ ସମାରୋହ ଦିବସ ପାଳିତ ହୋଇଯାଇଛି। କଟକସ୍ଥିତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମ ପରିସରରେ ବହୁ ଉତ୍ସାହ ଓ ଉଦ୍ଦୀପନାର ସହ ଏହି ସମାରୋହ ଦିବସ ପାଳନ କରାଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତଥା କ୍ରୀଡ଼ା ଓ ଯୁବ ବ୍ୟାପାରର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ଚଳଚ୍ଚିତ୍ର ଜଗତର ଖ୍ୟାତନାମା କଳାକାରଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ପରିବେଷଣ କରାଯାଇ ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟ ଓ ଓଡ଼ିଆ ଅସ୍ମିତାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାଡେଟମାନଙ୍କ ଦ୍ୱାରା ସମ୍ପ୍ରଦାୟ ସେବା, ସ୍ୱଚ୍ଛତା ଅଭିଯାନ ଶିକ୍ଷା, ବିପର୍ଯ୍ୟୟ ପରିଚାଳନା କୌଶଳ, ପରିବେଶ ସଂରକ୍ଷଣ ଶିକ୍ଷା ଓ ଭାରତୀୟ ସେନାବାହିନୀର ବୀରତ୍ୱ ଓ ସାହସିକତା, ବଳିଦାନ ସମ୍ବନ୍ଧୀୟ ଫଟୋଚିତ୍ର କ୍ୟାଡେଟମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏହାପରେ କ୍ୟାଡେଟମାନଙ୍କୁ ପୁରସ୍କୃତ କରାଯାଇଥିଲା।
सो अभी कई सालों बाद हम एनसीसी डे मना रहे हैं यहाँ पर। उसका कारण ये है कि बीच में कोरोना आने की वजह से शायद लेट हो गया था और इस साल हमने सोचा कि फिर से एक ये सेंट्रल लेवल पे, केंद्रीय स्तर पर राज्य के लिए एक समारोह किया जाए। इसका उद्देश्य है कि लोगों में जागरूकता एनसीसी के बारे में फैले और ये उद्देश्य साथ हम लोग साल कर रहे हैं। एनसीसी जो है आज़ादी के बाद संगठन बना है और बहुत ही महत्वपूर्ण संगठन था और कारण ये था कि बहुत युद्ध हो रहे थे उस समय, तो ये था कि समाज के अंदर एक मजबूती चाहिए, क्योंकि समाज अगर मजबूत होगा तो ही आपकी सेना मजबूत हो सकती है, तभी जो है देश एक अच्छा महाशक्ति बन सकता है भविष्य में और इस कारण से जो है मनाया जाता है।
ଆଜିର ପ୍ରୋଗ୍ରାମଟା 76th national ମାନେ ଏନସିସି କ୍ୟାଡେଟ୍ କୋର୍ ଡେ ଅଛି। ପୁରା ଇଣ୍ଡିଆରେ ସେଲିବ୍ରେଟ୍ ହେଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏତେ ସଂଖ୍ୟାରେ 7000ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଆସିଛନ୍ତି ଆଜି। ସେମାନେ ଆପଣ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ତା ଭିତରେ। ତାଙ୍କ ପାଇଁ ଏଇଟା ସେଲିବ୍ରେସନ, ଏନସିସି ପାଇଁ ସେଲିବ୍ରେସନ, ୟୁନିଟି ଆଉ ଡିସିପ୍ଲିନ ଯୋଉଟା ଆମର ମୋଟୋ, ତା ପାଇଁ ଏଇଟା ସେଲିବ୍ରେସନ। ଏଇଟା ହେଲା ଆମର ଦେଶର ପ୍ରଗତି ପାଇଁ ଏନସିସିର ଯୋଉ ରୋଲ୍ ଅଛି, ତା ପାଇଁ ଏଇଟା ଗୋଟେ ଆମର ସେଲିବ୍ରେସନ। ଲକ୍ଷ୍ୟ, ଆର ସବୁଠୁ ବଡ଼ ଲକ୍ଷ୍ୟ ହେଲା ସବୁ ୟୁଥକୁ ଜାଣିବା କି ଏନସିସିର ମହତ୍ୱଟା କ'ଣ, ଡିସିପ୍ଲିନର ମହତ୍ୱଟା କ'ଣ, ଆଉ ଆମେ ଗୋଟେ ଦେଶ ଯୋଉଥିରେ କି ୟୁନିଟି ଇନ୍ ଡାଇଭର୍ସିଟି ସବୁଠୁ ଅଧିକ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେ ୟୁନିଟିଟାକୁ ମେଣ୍ଟେନ୍ କରିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଜାଗାରୁ ଆଗେ ଆସିଛନ୍ତି, 50ରୁ ଉର୍ଦ୍ଧ୍ୱ ବସ୍, ସବୁ ଆଡୁ ପିଲା ଆସିଛନ୍ତି, ଖୁସିରେ ଆସିଛନ୍ତି, ନିଜେ ଆସିଛନ୍ତି, ସାଇକେଲ, ବାଇକ୍। ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ। ଏଇଟା ଗୋଟେ ବର୍ଷକରେ ଗୋଟେ ଥର ସେମାନେ ନିଜକୁ ସେଲିବ୍ରେଟ କରୁଛନ୍ତି କି ନିଜ ଯୋଉ କ୍ୟାଡେଟ୍ କୋରରେ ଅଛନ୍ତି। ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ସେ ମୌକା ମିଳୁନି କି ସେମାନେ ଏନସିସି ଜଏନ୍ କରିପାରୁଛନ୍ତି। ଯୋଉମାନେ ସେଠି ଅଛନ୍ତି, ସେମାନେ ସେଇ ଜିନିଷଟାକୁ ସେଲିବ୍ରେଟ କରୁଛନ୍ତି। ଟୋଟାଲ 28ଟା ୟୁନିଟ୍ ଆମର ଅଛି ଓଭରଅଲ୍ ଓଡ଼ିଶାରେ। ତ ତା ଭିତରୁ ଆମର ଆଜି 7000 ପିଲା ଆସିଛନ୍ତି। ଟୋଟାଲ ପିଲା ଆମର ଅଲମୋଷ୍ଟ 65,000 ଅଛନ୍ତି ପୁରା ଓଡ଼ିଶାରେ। ଆର୍ମି, ନେଭି, ଏୟାରଫୋର୍ସ ସବୁଥିରେ ଅଛନ୍ତି ଆଣ୍ଡ ସମସ୍ତେ ଆଦେହରୁ ଆଗକୁ ଗଲେ ୟାଙ୍କ ଭିତରୁ ବହୁତ ଲୋକ ପୋଲିସ ଜଏନ୍ କରିବେ, army, navy, air force join କରିବେ, ଆଇଏଏସ୍, ଓଏଏସ୍ ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। କାରଣ ଏନସିସିର ପିଲା ଯୋଉ ଡିସିପ୍ଲିନଟା ମେଣ୍ଟେନ୍ କରୁଛନ୍ତି ଛୋଟବେଳଠୁ, ସେଇ ଡିସିପ୍ଲିନଟା ତାଙ୍କୁ ଆଗରେ ଯାଇକି ବହୁତ କାମରେ ଆସୁଛି। ଆଣ୍ଡ I M sure ଯେତିକି ଏନସିସି ପିଲା ମାନେ ଯୋଉ ହିସାବରେ ପରିଶ୍ରମ କରୁଛନ୍ତି ଦେଶର ପ୍ରଗତି ପାଇଁ, ଯୋଉଟା ୟୁଥର ମହତ୍ୱଟା ଅଛି, ସେଟା ଏନସିସିର ତାଠୁ ଅଧିକ ମହତ୍ୱ ଅଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।